ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ଭେଣ୍ଡି ଖଟାର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଭେଣ୍ଡି ଖଟାର ରେସିପି। ମୁଁ ଭେଣ୍ଡି ଖଟା ପାଇଁ ଭେଣ୍ଡି ନେଇଛି 200 ଗ୍ରାମ ହେବ। ତାକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ଟିକେ ବଡ଼ ସାଇଜ୍ର ଭେଣ୍ଡି ହେଲେ ଭେଣ୍ଡି ଖଟା ପାଇଁ ଭଲ ଲାଗିବ। ଏବେ ମୁଁ ତାକୁ କାଟି ଦେଉଛି। ଦେଖନ୍ତୁ, ମୁଁ 2 ପିସ୍ ଲେଖେ ଏମିତି କାଟିବି। ଟିକେ ବଡ଼ ସାଇଜ୍ର କାଟିବା ନେଲାବେଳେ। ଭେଣ୍ଡି ଖଟା ପାଇଁ ଟିକେ ମୋଟା ଭେଣ୍ଡି ଆଉ ଟିକେ ବଡ଼ ସାଇଜ୍ର ହିଁ ଭେଣ୍ଡି ଆମେ କାଟିବା। ଯଦି ବଡ଼ ଭେଣ୍ଡି ହେଇଥିବ ତାହେଲେ 3 ପିସ୍ ତାକୁ କରିକି କାଟିବେ। ଦେଖନ୍ତୁ, ମୁଁ ଏବେ ସବୁ ଭେଣ୍ଡି ଏମିତି ମୁଁ କାଟି ନେଉଛି। ଏବେ ମୁଁ ସବୁ ଭେଣ୍ଡି କାଟିଦେଲି। ଏବେ ଚାଲନ୍ତୁ ଆମେ ଏବେ ବନେଇବା। ମୁଁ ମସଲା ପେଷ୍ଟ ପାଇଁ ସୋରିଷ ନେଇଛି, ଜିରା ଆଉ ଲଙ୍କା, ରସୁଣ ନେଇଛି। ତାକୁ ଏବେ ଆମେ ବାଟିଦେବା। ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବାଟିବା। ତାକୁ ଅଳ୍ପ ପାଣି ଦେଇକି ହାଫ୍ କପ୍ ହେବ ଆମେ ପାଣି ଦେବା। ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିନେଉଛି। ଗରମ ହେଇଗଲାଣି, ମୁଁ ସେଇଥିରେ 3 ଚାମଚ ତେଲ ଦେଇଦେଉଛି। ଯେକୌଣସି ତେଲ ଆପଣ ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏବେ ଭେଣ୍ଡି କଟା ଦେଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ହେବ ହଳଦୀ ଦେଉଛି। ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଉଛି। ହଳଦୀ ପକାଇଲେ ଗୋଟେ ଜାଗାରେ ନହେଲେ ରହିବ ଭେଣ୍ଡିରେ, ସେଥିପାଇଁ ତାକୁ ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ କଭର୍ କରିନେଉଛି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତାକୁ ଆମେ ଏବେ ଟିକେ କଭର୍ ଖୋଲିକି ତାକୁ ଘାଣ୍ଟି ଦେବା। ଟିକେ ଭାଜିବା, ଯେମିତି ଆମର ସଫ୍ଟ ହେଇଯିବ ଭେଣ୍ଡି ଆଉ କଲର୍ ଟିକେ ଚେଞ୍ଜ ହେଇଯିବ। ଯେମିତି ଭେଣ୍ଡିଟା ଆମର ଟିକେ ସିଝିଯିବା ଦରକାର। ଏବେ 2 ମିନିଟ୍ ପାଇଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ତାକୁ ମଝିରେ ମଝିରେ ଟିକେ କଭର୍ ଖୋଲିକି ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ଭେଣ୍ଡି ମଧ୍ୟ ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ପୁଣି ସେଇ କଡ଼େଇକୁ ଆମେ ବସେଇଦେବା ଆଉ 2 ଚାମଚ ମୁଁ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ନେଉଛି, ଆପଣ ଏଥିରେ ସୋରିଷ ତେଲ ମଧ୍ୟ ଦେଇପାରିବେ। 2ଟା ଶୁଖିଲା ଲଙ୍କା ଦେଇଦେଉଛି ଆଉ ପଞ୍ଚ ଫୁଟଣ 1 ଟିସ୍ପୁନ୍ ଦେଉଛି। ଏଇଥିରେ ପଞ୍ଚ ଫୁଟଣ ହିଁ ପକାନ୍ତୁ, ତା'ର ଟେଷ୍ଟ ଭଲ ଆସିବ। ତାକୁ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ସେଇଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ମୁଁ ଗୋଟେ ପିଆଜ ଏମିତି ଛୋଟ ପିସ୍ରେ ତାକୁ କାଟିକି ନେଇଛି। ତାକୁ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା। ଏବେ ହେଇଗଲାଣି। ସେଇଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ତାକୁ ଟିକେ ଆମେ ଫ୍ରାଏ କରିଦେବା, 1 ମିନିଟ୍ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ଏବେ ଦେଖନ୍ତୁ, ହେଇଗଲାଣି। ଆଉ ବେଶୀ ସମୟ ତାକୁ ଫ୍ରାଏ କରିବାନି। ସେଇଥିରେ ଏବେ ଆମେ ମସଲା ପେଷ୍ଟକୁ ଦେଇଦେବା। ଅଳ୍ପ ଲୁଣ ଦେବା। ଆମେ ଯେହେତୁ ଲୁଣ ପକାଇଥିଲେ ଭେଣ୍ଡି ଭାଜିଲା ବେଳେ, ସେଥିପାଇଁ ଆଉ ଅଳ୍ପ ଆବଶ୍ୟକ ଅନୁଯାୟୀ ନେବା। ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍। ଅଳ୍ପ ମୁଁ ପାଣି ଦେଉଛି। ତାକୁ ମୁଁ ଭଲ ଭାବରେ ଆଗ ଟିକେ ମିଶାଇ ନେଉଛି। ଅଳ୍ପ ପାଣି ଦେଇକି ତାକୁ କଭର୍ କରିଦେବା। ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଜିରା ସୋରିଷକୁ ଆଉ ବେଶୀ ସମୟ କଷା ଯାଇନଥାଏ, ସେଥିପାଇଁ ଅଳ୍ପ ସମୟ କଷିକି ତାପରେ ଭେଣ୍ଡିକୁ ଦେଇଦେବା। ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ଦେଇକି ଅଳ୍ପ ପାଣି ଦେଇଦେଉଛି। ତାକୁ ଯେତିକି ଗ୍ରେଭି କରିବା ସେଇ ଅନୁଯାୟୀ ପାଣି ଦେବା, ଯେତିକି ଝୋଳ ଆପଣ କରିବେ। ଯେହେତୁ ଭେଣ୍ଡି ଖଟାରେ ଟିକେ ତା'ର ଝୋଳଟା ଭଲ ଲାଗିଥାଏ, ସେଥିପାଇଁ ଟିକେ ଅଧିକ ପାଣି ଦେଇକି ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଭଲ ଭାବରେ ଆମର ଭେଣ୍ଡି ସିଝିଗଲାଣି ଆଉ ମସଲା ମଧ୍ୟ ଆମର ଭଲସେ ସିଝି ଯାଇଛି। ଏବେ ସେଇଥିରେ ମୁଁ ଗୁଡ଼ 2 ଚାମଚ ଦେଉଛି। ଏଇଥିରେ ମଧ୍ୟ ଚିନି ଆପଣ ଦେଇପାରିବେ। ଆଉ କିଛି ମୁଁ ନେଇଛି ଲୁଣି ଖଟା ଆମ୍ବୁଲ, ତାକୁ ଆମେ ଦେଇଦେବା। ମୁଁ 2-3 ପିସ୍ ଦେଇଦେଉଛି। କେତିକି ଆପଣ ଖଟା ଖାଇବେ ସେଇ ଅନୁଯାୟୀ ଦେବେ। ଏଇଟା ଟିକେ ଖଟା ରହିଲେ ଟିକେ ତା'ର ଟେଷ୍ଟ ଭଲ ଆସିଥାଏ। ତାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ଖଟା ମଧ୍ୟ ଆମର ଭଲରେ ସିଝି ଯାଇଛି। ଆଉ ଝୋଳ ଏତିକି ରଖିବେ ଯେମିତି ସେ ପୁଣି ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି।
ଗୋଟେ ବୋଲ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଖଟାର ରେସିପି। ଏମିତି ବନେଇକି ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଏବେ ମୁଁ ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।